ଆଳୁ ପିଆଜ ନଥାଏ, ତାହେଲେ ସେ ବ୍ୟାଗ୍ ଯେମିତି ଅଧୁରା ରହିଯାଏ। ତେବେ ଏଇ ଦୁଇଟି ପରିବା ହିଁ ବର୍ତ୍ତମାନ ଗ୍ରାହକଙ୍କୁ ଏବଂ ଯେଉଁ ଖାଉଟିଙ୍କୁ ବାଧୁଛି, କାରଣ ଯେଉଁ ଦର ରହିଛି ବର୍ତ୍ତମାନ, ଯାହାକି ପିଆଜ ଦର ଯଦି ଆମେ କହିବା ତାହେଲେ 100 ତଳକୁ କମିବାର ନାଁ ଧରୁନାହିଁ ପିଆଜ। ଆଉ ଯଦି ଆଳୁ ଦର ଆମେ କହିବା, ତାହେଲେ ଆଳୁ ଯେଉଁ ସମୟରେ 20 ଟଙ୍କା ଥିଲା, ହଠାତ୍ ଯେଭଳି ଭାବେ 2 2 ଟଙ୍କା ବଢ଼ି ବଢ଼ି ବର୍ତ୍ତମାନ 25 ଟଙ୍କାରେ ପହଞ୍ଚିଲାଣି। ଏବଂ ମୁଁ ଯଦି କହିବି, ଦୋକାନୀ ଯେଉଁ ବ୍ୟବସାୟୀ ଭାଇ ଟିକେ ସାଇଡ଼୍ ହେବେ, ଦୋକାନ ବ୍ୟବସାୟୀ ମଧ୍ୟ ସବୁ ଦର ବର୍ତ୍ତମାନ ଟଙ୍ଗେଇ ଦେଇଛନ୍ତି କାନ୍ଥରେ। ଆପଣ ଦେଖିପାରୁଥିବେ, ଆଳୁ 25 ରହିଥିବା ବେଳେ ପିଆଜର ତିନିଟା ଦର ରହିଛି, 60, 80 ଏବଂ 100। 60 ଟଙ୍କାର କେଉଁ ପିଆଜ ରହିଛି ମୁଁ ବି ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି ରାଜଶ୍ରୀ। 60 ଟଙ୍କାରେ ଏଭଳି ଛୋଟ ପିଆଜ ରହିଛି, ଯାହାକି 60 ଟଙ୍କା ଦର ରହିଛି। ଆଉ ଟିକେ ବଡ଼ ହେଲେ 80 ଟଙ୍କା, ଆଉ ଟିକେ ବଡ଼ ହେଲେ 100 ଟଙ୍କା। ତ ଯେମିତି 100 ଟଙ୍କାରୁ ପିଆଜ ଦର ତଳକୁ ଖସିବାର ନାଁ ହିଁ ଧରୁନାହିଁ। ତେବେ ଯେଉଁ ଗ୍ରାହକମାନେ ଅଛନ୍ତି, ଯେଉଁମାନେ ସକାଳୁ ପରିବା ଧରିବା ପାଇଁ ଆସିବେ, ତାହେଲେ ପ୍ରଥମେ ସେମାନେ ଆଳୁ ପିଆଜକୁ ହିଁ ଗୁରୁତ୍ୱ ଦେଇଥାନ୍ତି। ଆମେ ସେମାନଙ୍କୁ ପଚାରିବା, ଆପଣ ଏବେ ଆଳୁ ବାଛୁଛନ୍ତି, ଏ ସମୟରେ ଆଳୁର ଦର 25 ଟଙ୍କା ରହିଛି, ରହିବା କଥା?
ନାଇଁ, ଏଇଟା କ'ଣ ହେଉଛି? ଏଇଟା ମୁଁ ଭାବୁଛି ସରକାରଙ୍କର ଅପାରଗତା କଥା। କାହିଁକି କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ଠିକ୍ ଭାବରେ ଦରକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ସେ କ'ଣ ହେଉଛି ନା, ଯଦି ଆମର ମନ୍ତ୍ରୀ ଆସିକରି ବ୍ରହ୍ମପୁରରେ କହିଲେ ଯେ ଯେହେତୁ ଷ୍ଟ୍ରାଇକ୍ ହେଇଛି, ଆଳୁ ଆସିପାରୁନି, ତେଣୁ ରେଟ୍ଟା ବଢ଼ିଯାଉଛି। କିନ୍ତୁ ଆଳୁ ଯଦି ଆସୁନି, ଯେଉଁ ଆଳୁ ଓଡ଼ିଶାରେ ଅଛି ତା ରେଟ୍ କେମିତି 5 ଟଙ୍କା ବଢ଼ିଗଲା? 20 ଟଙ୍କାରେ ଥିଲା, 18 ଟଙ୍କାରେ ଥିଲା, ତା କେମିତି ବଢ଼ିଯାଉଛି? ଯାହାଫଳରେ କି ଯେଉଁ ଆଳୁ ଅଛି ତାକୁ ଜାଣିକିରି କୃତ୍ରିମ ଭାବରେ ହୋଲସେଲ୍ ବେପାରୀମାନେ ବିକ୍ରି କରୁଛନ୍ତି। ସରକାରଙ୍କର ହାତ ନିଶ୍ଚିତ ଭାବରେ ଆଦିରେ ଅଛି ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରଣେନ୍ଦ୍ର ପ୍ରତାପ ଆସିଥିଲେ କିଛି ଦିନ ପୂର୍ବରୁ ମନ୍ତ୍ରୀ ବ୍ରହ୍ମପୁରକୁ, ସେତେବେଳେ ଆମେ ସାମ୍ବାଦିକମାନେ ମଧ୍ୟ ଏ ବିଷୟରେ ପ୍ରଶ୍ନ ଉଠାଇଥିଲୁ ଯେ ଆଳୁ ଦର କମିବା ନେଇ। ତେବେ ସେ ସିଧାସଳଖ ଉତ୍ତର ଦେଇଥିଲେ ଯେ ଯେହେତୁ ପଶ୍ଚିମବଙ୍ଗ ଉପରେ ଓଡ଼ିଶାର ବଜାର ନିର୍ଭର କରୁଛି ଏବଂ ପଶ୍ଚିମବଙ୍ଗରୁ ଆଳୁ ଆସିବାରେ ବିଳମ୍ବ ହେଉଛି। ତେବେ ଯଦି ଆମେ କହିବା, ଯେଉଁ ବରିଷ୍ଠ ନାଗରିକ ଜଣେ କହୁଥିଲେ ଯେ ଆଳୁ ଯେତେବେଳେ ରହିଯାଇଛି ବ୍ରହ୍ମପୁର ବଜାରରେ, ଆଳୁ ଯଦି ଆସିପାରୁନାହାନ୍ତି ତାହେଲେ ରହିବା ଦର କାହିଁକି ବଢ଼ୁଛି? ଆମେ ଆଉ ଜଣେ ଗ୍ରାହକକୁ ମଧ୍ୟ ପଚାରିବା। ଦେଖନ୍ତୁ, ପିଆଜ ଦର ମଧ୍ୟ 100ରୁ କମୁନି, ଆଳୁ ଦର ବର୍ତ୍ତମାନ ବଢ଼ି ବଢ଼ି ଯାଉଛି। କ'ଣ କହିବେ, କେତେ ବାଧୁଛି ଗୋଟେ ଗ୍ରାହକ ହିସାବରେ?
ନିଶ୍ଚୟ ଏଇଟା ପ୍ରକୃତ ବାଧୁଛି ଗ୍ରାହକକୁ, ଯେହେତୁ ଏତେ ଦର ବୃଦ୍ଧିରେ ଲୋକ ଖାଇବାଟା ବହୁତ ମୁସ୍କିଲ ହେଇଯାଉଛି। ଲୋକେ କିଣି
ବର୍ତ୍ତମାନ ଦର ସମୟରେ ଆଳୁ କେତେ ରହିବା କଥା ବୋଲି?
ଆଳୁ ଆକ୍ଚୁଆଲି 15 ଟଙ୍କା, 10-15 ଟଙ୍କା ଭିତରେ ରହିବା କଥା। ପ୍ରଡକ୍ସନ୍ ଟାଇମ୍ ଆଳୁର ବହୁତ କମ୍ ରହିବା କଥା ରେଟ୍। ଆଉ ପିଆଜ
ଗୋଟେ ପଟେ ପିଆଜ ବି କନ୍ଦଉଛି, ଗୋଟେ ପଟେ ଆଳୁ କନ୍ଦଉଛି, ତ ଆମେ କହିପାରିବା ଗୋଟେ ନିୟନ୍ତ୍ରଣ ରହୁନି କିଛି ଏଠି।
ଠିକ୍ କଥା ଆପଣ କହୁଛନ୍ତି। ଏଇଟା ସରକାରର କିଛି ଗୁରୁତ୍ୱ ନାହିଁ, ସରକାର କୌଣସି ଇଏ ନେଉନାହାନ୍ତି।
ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଆଳୁ ଯେତିକି ଆସିବା କଥା ସେତିକି ଆସୁଛି ମାର୍କେଟ?
ନାଇଁ, କମ୍ ଆସୁଛି। ଆଳୁ କମ୍ ଆସିବାରୁ ରେଟ୍ ଟିକେ ଦାମ ବଢ଼ି ବଢ଼ି ଯାଉଛି।
ଦେଖନ୍ତୁ, ଗୋଟିଏ ପଟେ ଯଦି ଆମେ କହିବା ତାହେଲେ ବ୍ୟବସାୟୀ କହୁଛନ୍ତି ଯେ ଆଳୁ ଯେତିକି ଆସିବା କଥା ଆସୁନି, ଅନ୍ୟପଟେ ଗ୍ରାହକ ମଧ୍ୟ ସେଇଭଳି ଚିନ୍ତାରେ, କାରଣ ପିଆଜ 100 ଟଙ୍କାରୁ କମିବାର ନା ଧରୁନି, ଆଳୁ ବଢ଼ି ବଢ଼ି ଯାଉଛି। ତ ନିଶ୍ଚିତ ଭାବେ ସିଧାସଳଖ ଗ୍ରାହକଙ୍କ ଉପରେ ଏଇଟା ଗୋଟେ ଛାଟ ପଡ଼ୁଛି ରାଜଶ୍ରୀ।
ନିଶ୍ଚିତ ରୂପେ ପକେଟକୁ ଏକ ବଡ଼ ମାଡ଼ ଅଶୋକ, କାହିଁକିନା ରୋଷେଇ ଘରେ ଆଳୁ ଏବଂ ପିଆଜ ବିନା କହିପାରିବା ଯେ ରୋଷେଇ ମଧ୍ୟ ଅଧୁରା, ଏବଂ ଘରଣୀମାନଙ୍କୁ ଯେତେବେଳେ ଆଳୁ ପିଆଜ ଦରକାର ପଡ଼ୁଥିବ ସେତେବେଳେ ଆଳୁ ପିଆଜର ଏମିତି ଦର ଏକ ବଡ଼ ଚଡ଼କ ନିଶ୍ଚୟ।